ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତମ। ପ୍ରଶ୍ନ ବିନା ମଣିଷ ବଞ୍ଚିପାରେନି। ଯିଏ ଯେତେ ପ୍ରଶ୍ନ କରେ, ସେ ଜୀବନର ପରିଧି ଭିତରୁ ସେତିକି ବାଟ ଆଗକୁ ପଳାଏ। ଯାହା ପାଖରେ ପ୍ରଶ୍ନ ନାହିଁ, ତା ପାଖରେ ଉତ୍ତର କେଉଁଠୁ ଆସିବ? ଯଦି ମହାଭାରତରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରି ନଥାନ୍ତେ, ନିଜେ ନିଜର ନିଷ୍ପତ୍ତି ନେଇଯାଇଥାନ୍ତେ, ତାହେଲେ ଶ୍ରୀମଦ୍ ଭଗବତ ଗୀତା ଭଳି ଏକ ଅପୂର୍ବ ଶାସ୍ତ୍ରର ଜନ୍ମ ହୋଇନଥାନ୍ତା। ଯଦି ମା ସତୀ, ମା ପାର୍ବତୀ ଶିବଙ୍କୁ ପ୍ରଶ୍ନ କରିନଥାନ୍ତେ, ତାହେଲେ ରାମାୟଣ ପରି ଅପୂର୍ବ ପ୍ରସଙ୍ଗର ସୃଷ୍ଟି ହୋଇନଥାନ୍ତା। ଯଦି ମୁନି ଋଷିମାନେ ଶୁକଙ୍କୁ ପ୍ରଶ୍ନ କରିନଥାନ୍ତେ, ତାହେଲେ ଶ୍ରୀମଦ୍ ଭାଗବତର ସୃଷ୍ଟି ହୋଇନଥାନ୍ତା। ଯେତିକି ଶାସ୍ତ୍ର, ପୁରାଣ ଗ୍ରନ୍ଥ, ମହାଗ୍ରନ୍ଥ, ପୁରାଣ, ଉପପୁରାଣ, ଅଷ୍ଟାଦଶ ପୁରାଣ ତିଆରି ହେଇଛନ୍ତି, ଏ ସମସ୍ତ ପ୍ରଶ୍ନରୁ ଆରମ୍ଭ ହୋଇଛନ୍ତି, ଉତ୍ତରରେ ସରିଛନ୍ତି। ପଶୁ ପକ୍ଷୀମାନେ କେବେ ପ୍ରଶ୍ନ କରନ୍ତିନି। ହରିଣକୁ ମାରିଲା ବେଳେ, ବାଘଟିଏ ହରିଣ ଶିକାର କଲାବେଳେ ପଚାରେନି, କିନ୍ତୁ ମଣିଷଟିଏ କିଛି କଲାବେଳେ ନିଜକୁ ପଚାରେ, ବିବେକକୁ ପଚାରେ। ଅତଃ ଯିଏ ଯେତିକି ପ୍ରଶ୍ନ କରିପାରେ, ସିଏ ତା ଜୀବନକୁ ସେତିକି ଗଢ଼ିପାରେ। କିନ୍ତୁ ପ୍ରଶ୍ନ ପଚାରିବେ କାହାକୁ, କେଉଁ କ୍ଷେତ୍ରରେ ପଚାରିବେ, ଇଏ ଠିକଣା ବି ଜାଣିବା ଦରକାର। ଶିକ୍ଷକଙ୍କୁ ଯେତେ ପଚାରିବେ, ଆପଣଙ୍କର ଶ୍ରୀବୃଦ୍ଧି ହେବ, ଜ୍ଞାନର ଶ୍ରୀବୃଦ୍ଧି, ଜ୍ଞାନ ରୂପିକ ଶ୍ରୀବୃଦ୍ଧି। ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ଯେଉଁ ପ୍ରଶ୍ନରେ ଜୀବନ ବଦଳିବାର ଅଛି, ଯେଉଁ ପ୍ରଶ୍ନରେ ଆମକୁ ଜାଣିବାର ଅଛି, ସେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଯେଉଁ ପ୍ରଶ୍ନରେ କିଛି ଲାଭ ନାହିଁ, ଯେଉଁ ପ୍ରଶ୍ନରେ ଆମକୁ କିଛି ମିଳିବାର ନାହିଁ, ଜୀବନର କୌଣସି ଦିଗରେ ପରିବର୍ତ୍ତନ ହେବାର ନାହିଁ, ସେ ପ୍ରଶ୍ନ ପଚାରିବାର ନାହିଁ। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 18 ଅଗଷ୍ଟ 2023, ଶୁକ୍ରବାର, ଶ୍ରାବଣ ଶୁକ୍ଳ ଦ୍ୱିତୀୟା, ପୂର୍ବ ଫାଲ୍ଗୁନି ନକ୍ଷତ୍ର, ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 5ଟା 27, ସୂର୍ଯ୍ୟାସ୍ତ 6ଟା 13 ମିନିଟ୍। ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଓ ପୂଜା। ଆଜି ଶ୍ରାବଣ ଶୁକ୍ଳ ଦ୍ୱିତୀୟା। କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତ ବାର, ଧନୁ ମୀନ ରାଶି ପାଇଁ ଘାତ ତିଥି। ରାହୁକାଳ 10ଟା 14ରୁ 11ଟା 50, ଗୁଳିକା କାଳ 7ଟା 3ରୁ 8ଟା 39, ଯମଗଣ୍ଡ 3ଟା 2ରୁ 4ଟା 37। ଇ ଥିଲା ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Swords, Four of Cups, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆସନ୍ତାକାଲିର ଅସହାୟ ବୋଧତା ଆଜି ଆପଣଙ୍କ ପାଇଁ କିଛି କାଳ ପାଇଁ ଚିନ୍ତାମଗ୍ନ ହେବାକୁ ବାଧ୍ୟ କରିବ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ନୂଆ ଆଶା, ନୂଆ ଆଶାର ସ୍ୱରୂପଟିଏ ଦେଖାଯିବ। କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ତେବେ ସୁଯୋଗକୁ ହାତଛଡ଼ା କରିବେନି। ଆଜି ଆପଣଙ୍କର ସୁଯୋଗର ସଦୁପଯୋଗ କରିବାକୁ ପଡ଼ିବ। କାହା ଉପରେ ମାନ ନ କରି ଅନ୍ୟମାନଙ୍କ ସହିତ ସହମତି ଭିତରେ କାର୍ଯ୍ୟ କରିବାକୁ ପଡ଼ିବ। କର୍ମ ଜୀବନ ଭଲ ରହିବ, ଅନ୍ୟମାନଙ୍କର ଭଲ ପାଇବା ମିଳିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ଆର୍ଥିକ ସୁଖ ମିଳିବ। ହନୁମାନ ଚାଳିଶାର ପାଠ କରନ୍ତୁ। Knight of Pentacles, Queen of Pentacles, the Hermit। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ପାଇବେ, କିଛି ପାଇ ସଫଳ ହେବେ। ଆଜିର ଦିନରେ ଆପଣ ବ୍ୟସ୍ତ ବହୁଳତାକୁ ଛାଡ଼ି କିଛି କାଳ ନିଜ ସହ ବିତେଇବାର ସୌଭାଗ୍ୟ ଅର୍ଜନ କରିବେ। ପ୍ରସ୍ପରିଟି, ଲକ୍ଜରିୟସ୍ ଲାଇଫ୍, ଏସବୁ କିଛି ଆଜି ଆପଣଙ୍କୁ ମିଳିବ। ଫାଇନ୍ ଫୁଡ଼୍, ଫାଇନ୍ ପ୍ଲେସ୍, ଇଏ ସବୁ କିଛି, any of the better things in life, better enjoyment ଆଜିର ଦିନରେ କୁହାଯାଇପାରେ। ଆଜି ଆପଣ ହେଲ୍ଦି ରହିବେ, ଅନ୍ୟମାନେ ଆପଣଙ୍କୁ ବଢ଼ିଆ ଟ୍ରିଟ୍ କରିବେ। ଗୋଟେ ଭଲ ଦିନର ଉପହାର ଈଶ୍ୱରଙ୍କ କୃପାରୁ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Five of Cups, Four of Wands, Queen of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ମଣିଷମାନଙ୍କ ସହିତ ଏକତ୍ରିତ ହେବେ। ମୁଁ ନୁହେଁ, ଆମେ ସଫଳ ହେବା, ଇଏ ନାରାବାଜି ଆପଣ ଦେଇପାରନ୍ତି।
ଜୀବନର ଉନ୍ନତିର କଥା କୁହାଯାଇପାରେ। ଆଜି ଗୋଟେ ସକ୍ସେସ୍ର ଡେ। କିଛି ଶୁଭ କାମରେ ଭାଗ ନେଇପାରନ୍ତି। ଆଜିର ଦିନର ଆଚିଭମେଣ୍ଟ ପାଇଁ ଅନ୍ୟମାନେ ଖୁସି ହେବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଶତ୍ରୁତାର ଅନ୍ତ ଘଟିବ। ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନ ଯାନବାହନ ସୁଖ ଆପଣଙ୍କ ପାଇଁ ଦେଉଛନ୍ତି। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆପଣ କରିବେ। ସଫଳମୟ ଦିନଟିଏ ରହିବ। ଛୋଟ ପିଲାଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। Eight of Wands, Queen of Pentacles, the Magician, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ରୂପେ ଉଭା ହେବ। ଯେତିକି କାର୍ଯ୍ୟ ଆସନ୍ତାକାଲି ବା ଗତକାଲି ଆପଣ ଛାଡ଼ି ଦେଇ ଆସିଥିଲେ, ସେ କାମ ସବୁକୁ ଆପଣ ସଫଳ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପାଇ ଖୁସି ହେବାର ଦିନ। ଆଜି ଏକା କିଛି ସମୟ ନିଜ ସହିତ ଏକା ଏକା ବଞ୍ଚିବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣଙ୍କ social status, prosperity, financial independence ଏସବୁ କିଛି ଆପଣଙ୍କୁ ମିଳିବ। ଆଜିର ଦିନ ବେଶ କର୍ମମୟ ରହିବ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ମଧୁର ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ବହୁତ ମଜବୁତ ରହିବ। କିଛି ସେଭିଙ୍ଗସ୍ କରିବାର ନଜର ମଧ୍ୟ ଲାଗୁଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Seven of Cups, Four of Cups, the Chariot। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କଳ୍ପନା ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଯାହା କରିବାକୁ ଚାହୁଁଛନ୍ତି ତାହା ତତ୍କ୍ଷଣାତ୍ କରନ୍ତୁ। ଆଜିର ଦିନରେ ଆପଣ ଡାଉଟ୍ ଭିତରେ ନ ରହି ନିଜର ଡାଉଟ୍କୁ କ୍ଲିଅର କରନ୍ତୁ। ଅଭିଭାବକମାନଙ୍କର ସଲାହ ବା ସେମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଆଜି କିଛି ଅପରଚ୍ୟୁନିଟିକୁ ଆପଣ ମିସ୍ କରିପାରନ୍ତି। ଆଜି ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ସମ୍ମାନ ଦେବ, ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ତେବେ ଆଉ କାହା ଉପରେ ବିଶ୍ୱାସ ନ କରି ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ଆପଣ ନିଜେ ଯାହା କରିପାରିବେ ସେଇ କାର୍ଯ୍ୟ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆଜି ଆପଣଙ୍କୁ କାମ ପାଇଁ ଜିଦ୍ଦି କରିବାକୁ ପଡ଼ିବ। ବହୁତ କରିବେ, କମ୍ ଫଳ ପାଇବେ, କିନ୍ତୁ ଭାଙ୍ଗି ପଡ଼ିବେନି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Two of Cups, Eight of Cups, the Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କିଛି ଏମିତି ନିଷ୍ପତ୍ତି ନେବେ ଯେଉଁ ନିଷ୍ପତ୍ତି ଆପଣଙ୍କୁ କିଛି ନା କିଛି ଅସୁବିଧା ସ୍ଥିତିରେ ପକାଇ ପାରେ। କିଛି କାଳ ପାଇଁ ଆପଣଙ୍କୁ ଲାଗିବ ଯେ ମୁଁ ଡିସାଟିସ୍ଫ୍ୟାକ୍ସନ୍ ଅଛି, ମୋତେ କିଛି କଥାକୁ ୱିଡ୍ର କରିନେବାର ଅଛି। ଆପଣ କିଛି ବେଟର୍ କରିବାର ଇଚ୍ଛା ରଖିବେ। ଲାଇଫକୁ ଅନୁଭବ ଆଉ ଏନ୍ଜୟ କରିବାକୁ ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। କିଛି ନା କିଛି ଉପହାର ଆପଣଙ୍କୁ ଆଜିର ଦିନରେ ମିଳିପାରେ, ଯେଉଁ ଉପହାର ଆପଣ ଖୋଜୁଥିଲେ ବା ୱାଣ୍ଟିଂ ଥିଲା। ସମୟ ସହିତ ବଦଳିଯିବାର ଏକ ସୁନ୍ଦର ଇଚ୍ଛା ଆପଣଙ୍କୁ ଦେଖାଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Wands, Nine of Pentacles, Judgement। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସବୁ ଦୁଃଖ ସରିଯିବ। ଆଜି କେବଳ ସୁଖ ଆପଣଙ୍କ ପାଇଁ ଈଶ୍ୱର ରଖିଛନ୍ତି। ଅନ୍ୟମାନଙ୍କୁ ଛାଡ଼ି ନିଜେ ନିଜ ଜୀବନକୁ ଉପଭୋଗ କରିବାର ଏକ ସୁନ୍ଦର ଆସରଟିଏ ଦେଖାଦେବ। ଗୃହପାଳିତ ପଶୁମାନଙ୍କ ପ୍ରତି ଆଗ୍ରହ ବୋଧ ବଢ଼ିବ। ଗାର୍ଡେନିଂ ଆଜି ଅନ୍ୟମାନଙ୍କ ପ୍ରତି ଆକର୍ଷଣ ମଧ୍ୟ ବଢ଼ିବ। ଅନ୍ୟମାନଙ୍କର ଭଲ ପାଇବା ମନ ହୃଦୟ କିଣିବେ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଜୀବନର ପ୍ରକୃତ ମୂଲ୍ୟ ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। ଅନେକ ଦିନର ପରିଶ୍ରମ ସାର୍ଥକ ହେବ। ସମୟ ଆପଣଙ୍କ ପାଇଁ ବଦଳିଯିବ, ସମୟର ରୂପରେଖ ବଦଳିଯିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଖୁସିର ମାହୋଲ। ଅନେକ ଦିନର ପରେ ଆଜି ଗୋଟେ ଭଲ ଅନୁଭବ। ଶ୍ରୀ ସୂକ୍ତର ପାଠ କରନ୍ତୁ। The Hermit, Page of Swords, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି ଫ୍ରେଶ୍ ଆଇଡ଼ିଆ, କିଛି ବେଟର୍ ଇନଫର୍ମେସନ୍, କିଛି ଗୁଡ୍ ମେସେଜ୍, କିଛି ଗୋଟେ ପାଇବା ପାଇଁ ଆପଣଙ୍କ ଭିତରେ କ୍ୟୁରିସିଟି, ଏସବୁ ଆଜି ଆପଣଙ୍କ ଜୀବନଚର୍ଯ୍ୟାରେ ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଗୋଟିଏ ରୂପ।
ଖୁସି ହେବାର ଗୋଟେ ମାହୋଲ, ସମ୍ପର୍କମାନଙ୍କୁ ପାଖରେ ପାଇବାର ଗୋଟେ ସୁନ୍ଦର ଅବସର। ଜୀବନର ଚୌହଦି ଭିତରେ ଅନେକ କିଛି ପ୍ରାପ୍ତିର ମହକ। ଆଜି ମହକମୟ ଜୀବନ, ଜୀବନର ଆଗେ ଆଗେ ସମ୍ପର୍କମାନଙ୍କର ପଟୁଆ, ଏ ସମସ୍ତେ ଆଜି ଆପଣଙ୍କୁ ଅଭିଭୂତ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ପରିସ୍ଥିତି ତିଆରି କରିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି The Hangman, Six of Pentacles, the Hierophant। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ମୁଁ ନୁହେଁ ଆମେ, ଏ ଶବ୍ଦରେ ଆପଣ ଆଜି ବିଶ୍ୱାସ କରିପାରନ୍ତି। ସମସ୍ତଙ୍କର ସମସ୍ତଙ୍କ ପ୍ରତି କୋପରେସନ୍ ବଢ଼ିଆ ରହିବ। ଗୋଟେ ସେୟାରିଂ ନେଚର ଭିତରେ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତି ମଜବୁତ ହେବ, ଜୀବନ ଆନନ୍ଦମୟ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ମନ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ, ସମ୍ପର୍କମାନେ ମଜବୁତ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Queen of Wands, the Wheel of Fortune, Knight of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଉଦୟ, ଦୁର୍ଭାଗ୍ୟର ଅନ୍ତ। ସଫଳତାର ସିଢ଼ି ପରେ ସିଢ଼ି ଆପଣ ଚଢ଼ିବେ। ସଫଳତାର ଏକ ସୁନ୍ଦର ମାହୋଲ ଭିତରେ ଆପଣ ଆଜି ନିଜର ଜୀବନକୁ ଉପଭୋଗ କରିବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଗୋଟେ ବେଟର ଚାନ୍ସ, ବେଟର ଲକ୍ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମମୟ ଜୀବନ, କର୍ମରେ ସଫଳତା, ସୌଭାଗ୍ୟର ଉଦୟ, ଅନ୍ୟମାନଙ୍କ ସହିତ ଘନିଷ୍ଠତା, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଭିତରେ ଆପଣଙ୍କ ଜୀବନର ଚୌହଦି ମହକିତ ହେବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। King of Pentacles, Five of Wands, Queen of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣାର ମଣିଷମାନଙ୍କୁ କିଛି ଅବଜେକ୍ସନ୍ କରନ୍ତୁନି। ଆଜି ଗୋଟେ ରେଷ୍ଟଲେସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସେଇ ମଣିଷଙ୍କ ସହିତ ଯୁକ୍ତିତର୍କ କରନ୍ତୁନି, ଯେଉଁ ମଣିଷ ଆପଣଙ୍କର, ଯେଉଁ ମଣିଷଙ୍କର ଜୀବନରେ ଆବଶ୍ୟକତା ଅଛି। ସେଇ ମଣିଷମାନଙ୍କର ମୋଟେ ବି କୁତ୍ସାରଟନା କରନ୍ତୁନି, ଯେଉଁ ମଣିଷ ଆପଣଙ୍କୁ ଭଲ ପାଆନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ନୂଆ ତଥ୍ୟ ଜୀବନର ମିଳିବ। କିଛି ମୁଖପିନ୍ଧା ମଣିଷଙ୍କ ସହିତ ପରିଚିତ ହେବ। କାହାକୁ ବିଶ୍ୱାସ କରିବା ଦରକାର, କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ, ସେମିତି ମଣିଷଙ୍କ ସହିତ ଭେଟଘାଟ ହେଇପାରେ। ଜୀବନକୁ ଚିହ୍ନିବାର ଅବସର ପାଇବେ। ଓମ୍ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Ace of Pentacles, Seven of Swords, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ଅନ୍ୟମାନଙ୍କର ଅଗୋଚରରେ ଅନ୍ୟମାନଙ୍କର ସଫଳତାର ସୂତ୍ର ଆପଣଙ୍କ ହାତରେ ଲାଗିଯିବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ମନ ହେବ ଆପଣଙ୍କ ପାଇଁ। ଗୋଟିଏ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସମୟ ସହିତ ଆପଣଙ୍କ ଜୀବନର ଶୈଳୀ, ଜୀବନର ସୂତ୍ର ବଦଳିଯିବ। ଆର୍ଥିକ ଦିଗ ମଜବୁତ ହେଇଯିବ। ଜୀବନର ଚୌହଦିରେ ଆପଣ ଗୋଟିଏ ସୁଖର ଆସ୍ତରଣଟିଏ ପାଇବେ। ଆଜିର ଦିନ ଅଭାବବୋଧକୁ ଦୂର କରିବ, ସୁଖବୋଧକୁ ଆକର୍ଷିତ କରିବ। ସମୟ ହିସାବରେ ନିଜକୁ ଖୁସି ଖୋଜି ପାଇବାର ଏକ ଇଚ୍ଛା ଚରିତାର୍ଥ ହେବ। ଦିନଟି ଭଲରେ କଟିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ନମ୍ବର ଆପଣଙ୍କ ପାଇଁ। ନମ୍ବର ତିନୋଟି ହେଲା ଏଇଆ। ପ୍ରଥମ ନମ୍ବର 4418, ଦ୍ୱିତୀୟ ନମ୍ବର 777, third number 1111। First ନମ୍ବରକୁ ଆପଣଙ୍କୁ ରେଡ଼୍ କଲର୍ ପେନ୍ରେ ମର୍ଣ୍ଣିଂରୁ 21 ଟାଇମ୍ସ ଲେଖିବାକୁ ଅଛି। ସେକେଣ୍ଡ ନମ୍ବର ତାମାନେ 777, 7 7 ଆଉ 7। ଫାର୍ଷ୍ଟ ନମ୍ବର ଥିଲା 4418, ସେକେଣ୍ଡ ନମ୍ବର ହେଲା 777, 7 7 ଆଉ 7। ଏ ନମ୍ବରକୁ ମିଡ୍ ଡେରେ ଆପଣଙ୍କୁ 21 ଟାଇମ୍ ଚାଣ୍ଟ କରିବାର ଅଛି। ଦେନ୍ ହେଲା ଥାର୍ଡ଼ ନମ୍ବର 1111, ତାମାନେ ଚାରୋଟି 1, 4 1 1 1 1 1। ଏଇ 11 ଆଉ 11କୁ ଆପଣଙ୍କୁ ଯେତେବେଳେ ଇଭିନିଂ ଟାଇମ୍ରେ, ସେଇ ଟାଇମ୍ରେ ହିଁ ଆପଣଙ୍କୁ ଚାଣ୍ଟ କରିବାର ଅଛି ବା 21 ଟାଇମ୍ ଚାଣ୍ଟ କରିବାର ଅଛି। ଏ ନମ୍ବର ସବୁକୁ ଚାଣ୍ଟ କରିବା ସହିତ ଆପଣଙ୍କ ଇଚ୍ଛାମାନଙ୍କୁ ମନେ ପକାଇବାର ଅଛି। ଫାର୍ଷ୍ଟ ନମ୍ବରକୁ ଲେଖିବାର ଅଛି 4418, ସେକେଣ୍ଡ ନମ୍ବରକୁ ଚାଣ୍ଟ କରିବାର ଅଛି 777, ଥାର୍ଡ଼ ନମ୍ବର 1111, ୟାକୁ ବି ଚାଣ୍ଟ କରିବାର ଅଛି। ଚାଣ୍ଟ କରିବା ସହିତ ଆପଣଙ୍କ ଇଚ୍ଛାମାନଙ୍କୁ ମନେ ପକାଇବାର ଅଛି ଏବଂ କ'ଣ କ'ଣ ଆପଣ ଚାହୁଁଛନ୍ତି ଲାଇଫ୍ଠୁ, ସେଇ କଥାକୁ ଆପଣଙ୍କୁ କହିବାର ଅଛି। ବାସ୍, ଏମିତି ଆପଣ ଯଦି ଏଭ୍ରି ଡେ ଡେଲି ରୁଟିନରେ ଲାଇଫ୍ରେ ଗୋଟେ ପାର୍ଟ ହିସାବରେ ଆଡ଼୍ କରିଦେଉଛନ୍ତି ବା ଯୋଗ କରିଦେଉଛନ୍ତି, ବହୁତ ଜଲ୍ଦି ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ପଡ଼ିବ। ଓଡ଼ିଆ ଭାଗବତ ଯେମିତି କହେ, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଏ ମ୍ୟାଜିକାଲ ନମ୍ବରମାନଙ୍କ ସହିତ ଯଦି ଆପଣ ଇଚ୍ଛା ମାନେ ମିଶି ଯାଉଛନ୍ତି, ତେବେ ତାହା ବହୁତ ବେଶୀ ଆପଣଙ୍କ ପାଇଁ ଫଳଦାୟକ ହେବ। ଏବଂ ଆପଣ ପୁରା ପ୍ରପର ବିଲିଭ୍ ସହିତ, ମାନେ ପୁରା ବିଶ୍ୱାସର ସହିତ ଯଦି ଏ ନମ୍ବର ସବୁକୁ ଚାଣ୍ଟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ ଏବଂ ଆପଣଙ୍କୁ ସଫଳତା ମିଳିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।